ପ୍ରତ୍ୟେକ ରଥଯାତ୍ରାରେ ଆପଣ ଦେଖିବେ, ଭକ୍ତଙ୍କର ସଂଖ୍ୟା ପ୍ରତ୍ୟେକ ବର୍ଷ ପରେ ବର୍ଷ ବଢ଼ି ବଢ଼ି ଯାଉଛି। କେବଳ ଓଡ଼ିଶାରୁ ନୁହନ୍ତି, ଓଡ଼ିଶା ବାହାରୁ, ଭାରତ ବର୍ଷରୁ ନୁହନ୍ତି, ବିଦେଶରୁ ମଧ୍ୟ ଭକ୍ତ ଆସୁଛନ୍ତି ଏବଂ ବର୍ଷ ପରେ ବର୍ଷ ସଂଖ୍ୟା ଏଭଳି ଭାବରେ ବଢୁଛି, ଯାହାକୁ ଆଗାମୀ ଦିନରେ ମ୍ୟାନେଜ କରିବା ପାଇଁ ପୁରୀ ସହରର ମଧ୍ୟ ନବକଳେବର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଏହାକୁ ଯେଉଁ ପୌର ପରିଷଦ ଥିଲା, ତାକୁ କର୍ପୋରେସନରେ ପରିଣତ କଲେଣି। ଏବେ କର୍ପୋରେସନ ପରିଣତ ହେଲା ପରେ ଆକୁ ଇଏ ଭକ୍ତଙ୍କର ସଂଖ୍ୟା ଦେଖିକରି ରାଜରାସ୍ତା ମଧ୍ୟ ଚଉଡ଼ା ହେବାର ଆବଶ୍ୟକତା ଅଛି, ଲାଇଟର ବ୍ୟବସ୍ଥାର ଆବଶ୍ୟକତା ଅଛି, ଟ୍ରାଫିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଇଏ ସବୁ ଇଏ ବାହୁଡା ଯାତ୍ରା ସମୟରେ ଯେଉଁ arrangement, layer by layer police ଅଛନ୍ତି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। ବିପର୍ଯ୍ୟୟ ପ୍ରଶମନ ବିଭାଗର ଅନୁଦାନରେ ଆପଣଙ୍କର ଯେଉଁ ଫାୟାର ବ୍ରିଗେଡ ସର୍ଭିସେସ୍, ତାର ଡିଜି ମୋତେ ନେଇକି ଦେଖାଉଥିଲେ, ଯେଉଁ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ କରିଛନ୍ତି। କଣ୍ଟ୍ରୋଲ ରୁମ୍ରେ 18-20 ଜାଗାରେ ସିସିଟିଭି ଲାଗିଛି। ଡ୍ରୋନରେ ମଧ୍ୟ ସିସିଟିଭିରେ ରେକର୍ଡିଂ ହେଉଛି। ଅଫିସର ମାନେ ବସିକି ଦେଖୁଛନ୍ତି, କେଉଁଠି ଟିକେ ଡିସଲୋକେସନ ଦେଖିଲେ ଯେଉଁ ସିଷ୍ଟମ ତିଆରି ହେଇଛି କଣ୍ଟ୍ରୋଲ ରୁମ୍ ଭିତରୁ, ସେ ଡିସଲୋକେଟେଡ ଜାଗାରେ ଅଧିକାରୀମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ, ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ସିଗ୍ନାଲ ପଠା ହଉଛି। ପୁଣି ସେମାନେ ତାକୁ ସମାଧାନ କରୁଛନ୍ତି। ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ ସମୟ ଯୋଉଟା ନିର୍ଦ୍ଧାରଣ ହେଇଥିଲା ଏଥର ନୀତିକାନ୍ତି କରିବା ପାଇଁ, ମହାପ୍ରଭୁ ଆଗୁଆ ମାଉସୀ ମା ମନ୍ଦିରରୁ ବାହାରିଲେ ବୋଧେ ସିଂହଦ୍ୱାରକୁ ଯିବା ପାଇଁ। ସ୍ୱୟଂ ମହାପ୍ରଭୁ ନିଜେ ଆଗ୍ରହୀ ଥିଲେ। ପୁଣି ପହଣ୍ଡି ବିଜେ ଠିକ ସମୟରେ ହେଲା ଏବଂ ଗଜପତି ମହାରାଜଙ୍କର ଛେରା ପହଁରା ମଧ୍ୟ ଠିକ ସମୟରେ ହେଲା। ଏବେ ଆମ ସମସ୍ତଙ୍କୁ, ଭକ୍ତମାନଙ୍କୁ ରଥ ଟାଣିବାର ମଧ୍ୟ ସୌଭାଗ୍ୟ ମିଳିଲା। ପ୍ରଥମେ ବଳଭଦ୍ରଙ୍କ ରଥ ଆଗକୁ ଗଲାଣି, ତାର ପରେ ପରେ ମାତା ସୁଭଦ୍ରାଙ୍କ ରଥ ଗଲା। ଏବେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ବାହାରିଲେଣି ଏବଂ ଆମକୁ ମଧ୍ୟ ସୌଭାଗ୍ୟ ମିଳିଲା ତାଙ୍କର ରଥ ଟିକେ ଟାଣିବା ପାଇଁ ଏବଂ ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ। ସେଠି ପୁଣି ରାତିରେ ବ୍ୟବସ୍ଥା ହେବ। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ହେବ ଏବଂ ଏ ସୁନାବେଶ ଦେଖିବା ପାଇଁ ବୋଧେ ଆଜିଠାରୁ ଆହୁରି ଅଧିକ ଲୋକ ଲାଗିବେ, ଆସିବେ। ଆମେ ପ୍ରସ୍ତୁତ ଅଛୁ। ସବୁ ତାର ଲୀଳା, ତାର ନିର୍ଦ୍ଦେଶରେ ସବୁ ହଉଛି ଏବଂ ଯାହା ଆରେଞ୍ଜମେଣ୍ଟ ମଧ୍ୟ ଦେଖୁଛନ୍ତି ଆପଣ, ଏଇଟା ମଧ୍ୟ ତାର ଲୀଳା। ଇଏ ଅହଙ୍କାର ଆମର ହେବା କଥା ନୁହେଁ ଯେ ଆମେ ଆୟୋଜନ କରିଛୁ, ଆମେ ମାଧ୍ୟମ ମାତ୍ର। ଆଉ ଲୀଳା ତ ଯୁଗେ ଯୁଗେ ମହାପ୍ରଭୁ ଦେଖି ଯାଇଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କ ଲୀଳା, ତାଙ୍କର ନିର୍ଦ୍ଦେଶ, ତାର ନିର୍ଦ୍ଦେଶରେ ହିଁ ସବୁ କିଛି ହୁଏ। ଗଛପତ୍ର ହେଲେ ନାହିଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ। ଭକ୍ତମାନଙ୍କୁ ଆଜି ଦର୍ଶନ ଦେଲେ। ବହୁତ ପାଗ ଦେଖନ୍ତୁ କେମିତି ଅନୁକୂଳ ଅଛି। ବୋଧେ ବହୁତ କୃପା ରଖିଛନ୍ତି ମହାପ୍ରଭୁ ଯେ ଯେଉଁମାନେ ଆମେ ଦାୟିତ୍ୱରେ ବି ଅଛୁ ସମ୍ଭାଳିବା ପାଇଁ, ସେମାନେ ମଧ୍ୟ ଆଜି ବହୁତ ଚମତ୍କାର କାମ କରିଛନ୍ତି। ଯେଉଁମାନେ ଭକ୍ତ ଆସିଛନ୍ତି, ସେମାନେ ମଧ୍ୟ ବିନା ଅସୁବିଧାରେ ଦର୍ଶନ କରୁଛନ୍ତି ଏବଂ ପାଗ ଯେଉଁଟା ଅନୁକୂଳ ଅଛି, ଟିକେ ଖରା ହେଇଥିଲେ କଷ୍ଟ ହେଇଥାନ୍ତା। ଅନୁକୂଳ ପାଗ, ଝିପି ଝିପି ବର୍ଷା ଆଉ ମହାପ୍ରଭୁଙ୍କର ଦର୍ଶନ।